20 ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ମିଠା ଆଣିଥିବେ, ମିକ୍ସଚର ଆଣିଥିବେ, ଦହିବରା ଯଦି ହବ ଆଣିଥିବେ, ବିସ୍କୁଟ ଆଣିଥିବେ। ମାଲୋ, କେତେ ଜିନିଷ ଆଣିଥିବେ, ଖାଇବା ଜିନିଷ। ମିଠା ଯଦି ଆଣିଥିବେ, ମୁଁ ତାକୁ ପାଟିରେ ପୁରେଇକି 3 ମିନିଟ୍ ଆଗ ରଖିବି, ତାପରେ ଚୁଚୁମି ଚୁଚୁମି ତାର ଶିରା ପିଇଦେବି। ଆଉ ମିକ୍ସଚର ଯଦି ଆଣିଥିବେ, ତାହେଲେ ଏଇ ଯୋଉ ଶୀତ ଦିନିଆ ଖରା ଦଉଛି, ଛାତ ଉପରକୁ ଯାଇକି କଅଁଳ ଖରାରେ ବସିକି ପଖାଳ ମିକ୍ସଚର ଖାଇଦେବି। ଆଉ ଦହିବରା ଆଣିଥିଲେ ତ ସାଙ୍ଗେ ସାଙ୍ଗେ ଖାଇଦେବି, ଆଉ ବିସ୍କୁଟ ଆଣିଥିଲେ ଚା ସହିତ ବୁଡେଇକି ଖାଇବି। ମାଲୋ, ଏତେ ବେଳ ହେଲାଣି ଆସୁନାହାନ୍ତି କାହିଁକି? ଆଉ ଥରେ ଯାଉଛି ଫୋନ କରି ଦେଇଦବା ଫୋନଟା। ଆଉ କଣ ଦିଲୁ ଭାଇ ଆଇଲେ ନା କଣ? ଫୋନ କାଟି ଦଉଛନ୍ତି। ଇଏ କିଏ?
ହଁ, ଯା ଯା ଯା। ଗାଈ ଗୁଡାକ ଆସି କୁଆଡୁ ଆସି ଚାଲି ଆସୁଛନ୍ତି, ମୁହଁ ମାରୁଛନ୍ତି। ଏ ମା, ମୁଁ ପରିବା ବାଲା ମା। ଆଳୁ ଆଣିଛି, ନଈତଳ ଆଳୁ, ବାଇଗଣ ଆଣିଛି, ପଠା ବାଇଗଣ, ଛୁଇଁ, ଲେମ୍ବୁ, ବିଲାତି, କଞ୍ଚା କଦଳୀ, କଞ୍ଚା ଲଙ୍କା ସବୁ ଆଣିଛି ମା।
ଯା, ଅତି ଗୋଟେ। କୋଉ ବେଳେ କଣ ଆସିବା କଥା ବି ଏମାନଙ୍କର ଗୋଟେ ବୁଦ୍ଧି ସୁଦ୍ଧି ନାହିଁ। ଆମର ସବୁ ଅଛି, ତମେ ଗଲ। ଫୋନଟା ଗୋଟେ କାଟିଦେବେ, ଆସୁନାହାନ୍ତି, ଏତେ ବେଳ ହେଲାଣି, କୁଆଡେ ଗଲେ?
ବ୍ୟାଗଟା ଭିତରୁ କାହିଁକି ନେବି? ଡିକିରେ ରଖିଦେଲେ ଭଲ ହବ। ହଁ, ନେଇ ଆଇଲିଣି ତ ଆଉ, ଛାଡ଼। ହଁ।
ଆ କିଏ? ପରିବା ବାଲା ନା ଦିଲୁ ଭାଇ?
ଆରେ ମୁଁ ପରା ଦିଲୁ ଭାଇ।
ଇ ମାଲୋ, ଦିଲୁ ଭାଇ, ତମେ ଆସିଗଲ। କଣ କରିବି, ମତେ ଲାଜ ଲାଗିଲାଣି। ଆସ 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 ଆସ।
ଓହୋ, କି ଖରା! ଆଉ ମେଇ ପୁସ୍ କେମିତି ଅଛୁ?
ମାଲୋ, ଦିଲୁ ଭାଇ କେଡେ ବଡ ବ୍ୟାଗରେ କେତେ ଜିନିଷ କଣ ଆଣିଛନ୍ତି। ପୁରା ଗାଦୁଲୁ ଗାଦୁଲୁ ହେଇକି ବ୍ୟାଗଟା ଫୁଲି ଯାଇଛି। ଏ ନା, ସେମିତି ହବାନି, ଟିକେ ସଣ୍ଠଣା ଦେଖେଇବା। ଏ ଦିଲୁ ଭାଇ, ଇଏ କଣ ଯେ ତମେ ଯେତେବେଳେ ଆସୁଛ କଣ ନାଇଁ କଣ ଦିଟା ନେଇକି ଆଉଛ? ଏଗୁଡାକ କଣ ହବ କହିଲ? ହୁଁ? ତମେ କଣ ପର ହେଇଛ? ନିଜ ଲୋକ ପା। ସେ ମିଠା, ବାରମଜା, ବିସ୍କୁଟ ଏଗୁଡା କଣ ପାଇଁ ଆଣୁଛ? କିଏ ଖାଇବ କହିଲ ଆମର? ମୁଁ ତ ଜମା ସେସବୁ ଖାଏନି। ହଁ, ଆଣିଛ ଯେତେବେଳେ ନନେଲେ ମନ ଦୁଃଖ କରିବ ନା। ଦିଅ ଦିଅ, ମୁଁ ବ୍ୟାଗଟା ରଖିଦଉଛି, ଦିଅ।
ନାଇଁ ନାଇଁ, ଏଇଟା ତମ।
ସେମିତି ତମ ତମ କୁହନ୍ତିନି। ସେମିତି କହିଲେ ମୋ ହୃଦୟକୁ ଭାରି ବାଧୁଛି। ହେଲେ ତମେ କିଏ ଆଉ ଆମେ କିଏ? ହେଁ, ସମସ୍ତେ ତ ଆମେ ନିଜ ଲୋକ। ଦେଲ ଦେଲ, ବ୍ୟାଗଟା ଦେଲ, ମୁଁ ତାକୁ ଫ୍ରିଜରେ ରଖିଦିଏ। ଏହେ, ଇଏ ଯଦି ବାରମଜା ଆଣିଥିବେ ତ ଫ୍ରିଜରେ ରଖିହବନି, ବିସ୍କୁଟ ଆଣିଥିଲେ ବି ଫ୍ରିଜରେ ରଖିହବନି। ମିଠାଟା ଆଉ ଦହିବରା ଯଦି ଆଣିଥିବେ, ତାକୁ ବି ଫ୍ରିଜରେ ରଖିହବ। ଇଏ ଦିଅ ଦିଅ, ମୁଁ ରଖିଦିଏ, ଭିତରେ ରଖିଦିଏ। ବ୍ୟାଗଟା ଦେଲ। ଓହୋ, ଦିଅ ଦିଅ, ଦଉନ। ଦିଅ ଦିଅ, ବ୍ୟାଗଟା ଦିଅ।
ଓହୋ, ମୁଁ କେମିତି ବୁଝେଇବି ୟାକୁ? ଏ ବ୍ୟାଗ ଭିତରେ କିଛି ବି ନାହିଁ। ମି ପୁଚ ପୁଚ ଭଳିଆ ପିଲା, ଇଏ ତ ଭଦ୍ର ଲୋକକୁ ଭାଣ୍ଡିଆ କରିଦବ ରେ।
କେତେ ଲାଜ! ହେଁ, ଏ ଭଦ୍ର ଲୋକ ଏତେ ଲାଜ କରନ୍ତିନି। ଏତେ ଲାଜ ଗୋଟେ କଣ ଯେ? ଦେଲ ଦେଲ, ବ୍ୟାଗଟା ଦେଲ, ମୁଁ ଭିତରେ ରଖିଦିଏ। କେତେ ବେଳୁ ଆଇଲଣି, ଜମା ଦଉନାହାନ୍ତି, ଅଣ୍ଟିରେ ଜାକିକି ରଖିଛନ୍ତି। ଏ ଦିଅ, ମୁଁ ଭିତରେ ରଖିଦିଏ। ଏଡ଼େ ଭଦ୍ର ଲୋକ, କେତେ ଜିନିଷ ଆଣିଥିବେ। ଲା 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 ଲା। ମାଲୋ, ବ୍ୟାଗ ଭିତରେ କଣ ଅଛି? ହାଁ, କଣ ଟିଫିନି? ପାଟିରୁ ନାଳ ବୋହିଲାଣି। ଦେଖିଆ ଟିଫିନି ଭିତରେ କଣ ଅଛି।
ତୁ ବଣ ଭାଲୁ, ଏ କଣ କଲୁ? ବ୍ୟାଗଟାକୁ ଛଡେଇକି ନେଲୁ। ମି ପୁଚ ପୁଚୁ, ଇଏ ଛାଡ଼ିବା ଲୋକ ନୁହଁ। ଆସିବ ମାନେ ମୋର ଏଇ ଇଜ୍ଜତ ମହତ ସବୁ ନେଇଯିବ। କଣ କରିବି, କଣ କରିବି, କଣ କରିବି, କଣ କରିବି? ପଳେଇଯିବି, ହଁ, ପଳେଇଯିବି, ପଳେଇଯିବି।
ଗେରେ ଗେରେ ତାରେ ନାରେ। ଓହୋ, ଏଡ଼େ ଟାଇଟ୍ କରିଛନ୍ତି।
ଗରମ ଗରମ ବୋଧେ ପୁରେଇ ଦେଇଛନ୍ତି କଣ। ତାରେ ନା ହା ଇଲୋ, ଟିଫିନ ଭିତରେ କଣ କିଛି ନାହିଁ? ଏଡ଼େ ମୁହଁ ଏ ଲୋକ ଗୁଡାକର, ଭଦ୍ରାମିର ଭ ଅକ୍ଷର ଜାଣିନାହାନ୍ତି। ଛି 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 ଛି। ଇଲୋ, ଖାଲି ଖାଲି ପଳେଇ ଆଉଛନ୍ତି। ଆଁ, ମୁଁ ତମକୁ ଗୋଟେ ଭାଇ ବୋଲି ଭାବିଛି, ତମେ ମତେ ଗୋଟେ ଭଉଣୀ ବୋଲି ଭାବିବନି? ବ୍ୟାଗଟା ଆଣୁଛ ଖାଲି, ବ୍ୟାଗ ଭିତରେ ଟିଫିନ ପାଇଛି, ସିଏ ଖାଲି। ନା ନା, ଭଦ୍ର ଘରକୁ ଆଉଛ, 2 ଟଙ୍କିଆ ଚକୋଲେଟ ଦିଟା ପାଇଦବନି? ଏଡ଼େ ମୁହଁ ତମର, ଛି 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 ଛି। କେତେ ଆଶା କରିଦେଇଥିଲି, ମିଠା, ମିକ୍ସଚର, ବିସ୍କୁଟ, କେତେ ଆଶା କରିଥିଲି, କିଛି ବୋଲି କିଛି ନାହିଁ। ଦଉଛି, ରହିଥା, ଦଉଛି, ଦଉଛି, ମୁଁ ଛାଡ଼ିବିନି। ମୁଁ ଛାଡ଼ିବା ଝିଅ ତ ଛାଡ଼ିବିନି, ଜମା